ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଆଜି ଜନ୍ମଦିନରେ କୋରେଇ ନିର୍ବାଚନ ମଣ୍ଡଳୀରେ ଆଜି ବ୍ଲଡ଼ କ୍ୟାମ୍ପ ବା ମେଗା ବ୍ଲଡ଼ କ୍ୟାମ୍ପ ଆୟୋଜନ କରାଯାଇଛି, ଯାହାକି ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ଅଶୋକ ଦାସ ଫାଉଣ୍ଡେସନର ମହାସଚିବ ଭବ ପ୍ରସାଦ ଦାସଙ୍କ ନେତୃତ୍ୱରେ କୋରେଇ ନିର୍ବାଚନ ମଣ୍ଡଳୀରେ ଆଜି ମେଗା ବ୍ଲଡ଼ କ୍ୟାମ୍ପ କରାଯାଉଛି, ଯେଉଁଠିକି ପାଣିକୋଇଲିରେ ଯାହା କିଭଳି ଭାବରେ ଚାଲିଛି ବା ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ କିଭଳି ଭାବରେ ଲୋକମାନଙ୍କର ରକ୍ତଦାନ କରୁଛନ୍ତି, ସିଧାସଳଖ କଥା ହେବା। କ'ଣ କହୁଛନ୍ତି ସାର୍, ଆପଣଙ୍କ ପରିଚୟ?
ବଳଭଦ୍ର ଦାସ, ଯାଜପୁର ଟାଉନ।
ସାର୍, କ'ଣ କହିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ଆଜି ଏଭଳି ଏକ ମହତ କାର୍ଯ୍ୟ କରାଯାଉଛି, କ'ଣ ଉଦ୍ଦେଶ୍ୟ ରହିଛି?
ଆପଣ ଜାଣିଥିବେ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ସମ୍ମାନାସ୍ପଦ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ପାଇଁ କୋରେଇ ବିଜୁ ଜନତା ଦଳ ତରଫରୁ, କୋରେଇ ବିଜୁ ଜନତା ଦଳ ପରିବାର ତରଫରୁ ଆମର ଯିଏ ପ୍ରିୟ ନେତା, ସର୍ବମାନ୍ୟ ନେତା ନବୀନ ବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି, ଯେଉଁ ଭଲ ପାଇବା ଏବଂ ତାଙ୍କ ପ୍ରତି ଥିବା ସମ୍ମାନକୁ ପ୍ରତିଫଳିତ କରିବା ପାଇଁ ଯାଜପୁରର ପୂର୍ବତନ ବିଧାୟକ ତଥା ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଯେଉଁ ଆଦେଶରେ ଏବଂ ଭବପ୍ରକାଶ ଦାସଙ୍କର ଯେଉଁ ନେତୃତ୍ୱରେ ଯେଉଁଭଳିଆ ଭାବରେ ଜନସମୁଦ୍ର ଭଳିଆ ଲୋକ ଛୁଟି ଆସୁଛନ୍ତି ଏବଂ ତାଙ୍କର ପ୍ରିୟ ନେତା ପ୍ରତି ଯେଉଁ ସମ୍ମାନ ଅଛି, ସେଥିପାଇଁ ଦେଖୁଥିବେ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଆପଣ ଜାଣିଥିବେ ଯେ ବ୍ଲଡ଼ ଏପରି ଏକ ପଦାର୍ଥ ଯାହାକୁ ଆଉ କେଉଁଠି ଆପଣ ପାଇବେ ନାହିଁ। ଗୋଟିଏ ବ୍ୟକ୍ତି ତାର ରକ୍ତଟି ଦେଲେ ଆଉ ଜଣେ ରୋଗୀ ତା ଦେହରୁ ବେନିଫିଟ୍ ହେଇପାରିବ। ଆପଣ ଜାଣିଥିବେ ଯେ ବର୍ତ୍ତମାନ 5000ରୁ ଅଧିକା ଲୋକ ରୋଡ଼ ଆକ୍ସିଡେଣ୍ଟରେ ଓଡ଼ିଶାରେ ପ୍ରତ୍ୟେକ ବର୍ଷ ପ୍ରାଣ ହରାଉଛନ୍ତି। ତା ସହିତ ଥାଲାସେମିଆ ହୁଅନ୍ତୁ, ଡେଲିଭରି ମଧ୍ୟ, ଡେଲିଭରି କଲାବେଳେ ମାଆମାନଙ୍କର ବ୍ଲଡ଼ ଯେଉଁ ଦରକାର ହେଉଛି, ତାକୁ ପୂରଣ କରିବା ପାଇଁ ଏହା ଏକ ପ୍ରୟାସ ମଧ୍ୟ। ଏବଂ ବିଜୁ ଜନତା ଦଳ କୋରେଇ ର ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ଅଛନ୍ତି। ବ୍ୟାସନଗରର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କୋରେଇର ଚେୟାରମ୍ୟାନ୍, ପ୍ରତ୍ୟେକ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ନେତୃତ୍ୱରେ ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଚାଲିଛି, ଏହା ଏକ ମହତ୍ ଉଦ୍ଦେଶ୍ୟ ନେଇକି କରାଯାଉଛି ଏବଂ ଜନସାଧାରଣଙ୍କୁ ସିଧାସଳଖ ଭାବରେ କେମିତି ଆମେ ଗୋଟିଏ ବ୍ଲଡ଼ ଦେଇକି ତା ଜୀବନ ରକ୍ଷା କରିପାରିବା, ତାକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନାଇଁ, ଲୋକଙ୍କ ଉତ୍ସାହ ତ ଆପଣ ଦେଖିପାରୁଥିବେ। ସକାଳ 8ଟା ଠାରୁ ଯେଉଁଭଳିଆ ଭାବରେ ଲମ୍ବା ଧାଡ଼ି ଲାଗିଛି ଲୋକଙ୍କର, ମୋତେ ଲାଗୁଛି ଯେ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ୟୁନିଟି ପାଇପାରିବା ଏଠି। ତା ସହିତ ଏଇ ଯେଉଁ କାର୍ଯ୍ୟକ୍ରମକୁ କେମିତି ଅଧିକାରୁ ଅଧିକା ଆମେ ବଢ଼େଇ ପାରିବା, ଆହୁରି ଲୋକଙ୍କ ଲୋକାଭିମୁଖୀ କରିପାରିବା, ସେଥିପାଇଁ ଉଦ୍ଦେଶ୍ୟ ଆମର ରହିଛି, ଉଦ୍ଦେଶ୍ୟ ରହିଛି। ତା ସହିତ ଆମର ପ୍ରିୟ ନେତା ଯିଏ ନବୀନ ବାବୁ ଅଛନ୍ତି, ତାଙ୍କ ପ୍ରତି ଯେଉଁ ସମ୍ମାନ, ତାହା ଆଜି ପ୍ରତିଫଳିତ ହେଉଛି।
ଆଜ୍ଞା, ସିଧାସଳଖ ଆମେ କଥା ହେଉଥିଲେ, ଆମେ ସିଧାସଳଖ କଥା ହେବା। ଏଠି ଅଛନ୍ତି ଯିଏ ସଭାପତି ଅଛନ୍ତି ବିଜେଡ଼ିର, ଆମେ ସିଧାସଳଖ କଥା ହେବା ତାଙ୍କ ସହିତ, ସିଏ କ'ଣ କହୁଛନ୍ତି। ଆଜ୍ଞା, ଆପଣ ପରିଚୟ?
ପ୍ରତାପ ମହାନ୍ତି, ଜିଲ୍ଲା ସଭାପତି, ବିଜୁ ଜନତା ଦଳ, ଯାଜପୁର। ଆମର ଦଳର ସଭାପତି, ବିଜୁ ଜନତା ଦଳ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଜି 79ତମ ଜନ୍ମ ଜୟନ୍ତୀ। ସେଥିପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ସ୍ୱେଚ୍ଛାକୃତ ଭାବେ ବିଜୁ ଜନତା ଦଳର ଯେଉଁମାନେ ସକ୍ରିୟ କର୍ମୀ ଅଛନ୍ତି ଏବଂ ବହୁ ଜନସାଧାରଣ ବିଜୁ ଜନତା ଦଳ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି, ସମସ୍ତେ ଆସି ଏଠାରେ ରକ୍ତଦାନ କରୁଛନ୍ତି, ଯାହାକି ଆମର ପୂର୍ବତନ ବିଧାୟକ ଯାଜପୁରର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବବାବୁଙ୍କ ନେତୃତ୍ୱରେ ଏବଂ ଲଲବାବୁଙ୍କ ନିର୍ଦ୍ଦେଶନାରେ ଏସବୁ କାର୍ଯ୍ୟକ୍ରମ ଚାଲୁଛି କୋରେଇରେ। ଏବଂ ସବୁଠାରେ ଆମର ଟାର୍ଗେଟ୍ ରଖାହେଇଛି 51 ଗୋଟି ବ୍ଲଡ଼ ଡୋନେସନ୍ କରିବା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ଆଉ ସବୁଆଡ଼େ ଓଡ଼ିଶା ସାରା ଏ କାର୍ଯ୍ୟକ୍ରମ ଚାଲୁଛି।
ଆପଣମାନେ ଶୁଣୁଥିଲେ, ଇଏ ଥିଲା ବିଜେଡ଼ିର ଯୁବ ସଭାପତିଙ୍କର ବାର୍ତ୍ତା ଥିଲା। ଯାଜପୁର କୋରେଇରୁ କଳ୍ପତରୁ ମହକ।